ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ।
ହଁ, ଏଇ ସମ୍ପତ୍ତି ପାଇଁ ମୁଁ ତୋ ଭଉଣୀଟାକୁ ମାରି ଦେଇଥିଲି, ଆଉ ଏଇ ସମ୍ପତ୍ତି ପାଇଁ ବେଳ ପଡ଼ିଲେ ତୁ ବି ମାରିବୁ। ଆଉ ତୋର ଭଲ ଦୋଷ ଅଛି, ଏ ସମ୍ପତ୍ତି ପାଇଁ will paper ତୁ ସାଇନ୍ କରିଦେ। ଆଉ ମୁଁ ତୋତେ କଥା ଦଉଛି, ତୁ ଏଥିରେ ଗୋଟେ ସୁନ୍ଦର ସିଗ୍ନେଚର କରିଦେଲା ପରେ ମୁଁ ତୋତେ ସସମ୍ମାନ ନେଇ ତୋ ସ୍ୱାମୀ ପାଖରେ ଛାଡ଼ିଦେବି।
ତୁ ଯେତେ ଚେଷ୍ଟା କଲେ ବି ମୁଁ ସେଥିରେ ସିଗ୍ନେଚର କରିବିନି। ମୁଁ ମୋ ସ୍ୱାମୀ ପାଖକୁ ଚାଲିଯିବି, ଚାଲିଯିବି ମୁଁ।
ଭଲରେ କହୁଛି, ଏଥିରେ ସାଇନ୍ କର। ମୋର ସମ୍ପତ୍ତି ଦରକାର, ଟଙ୍କା ଦରକାର, ବିଜନେସ୍ ପାଇଁ ମୋର ଟଙ୍କା ଦରକାର। ସାଇନ୍ କର।
ମୁଁ ସିଗ୍ନେଚର କରିବିନି, କରିବିନି କହିଲି ନା।
ଯେ ପର୍ଯ୍ୟନ୍ତ ତୁ ଏଥିରେ ସାଇନ୍ ନ କରୁଛୁ, ସେ ପର୍ଯ୍ୟନ୍ତ ଏଠି ମାଡ଼ ଖାଉଥାଉ। ଭଲରେ କହୁଛି, କାହିଁ ଏତେ ଗୁଡ଼ା ମାଡ଼ ଖାଉଛୁ? ହଁ, ତୋତେ କଣ କଣ୍ଟ ନାହିଁ କିଲୋ? ଭଲରେ କହୁଛି, ଏଥିରେ ଗୋଟେ ସୁନ୍ଦର ସିଗ୍ନେଚର କରିଦେ, ନହେଲେ ମାନେ ପୁରା ସସମ୍ମାନେ ନେଇ ତୋ ସ୍ୱାମୀ ପାଖରେ ତୋତେ ଛାଡ଼ିଦେବି।
ମତେ ଛାଡ଼ି ଦିଅନ୍ତୁ, ମୁଁ ସେଥିରେ ସିଗ୍ନେଚର କରିପାରିବିନି କହିଲି ନା।
କେତେ ଥର ଏମିତି କହିବୁ ଲୋ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ? ଯାହା କଲେ କଣ ମୁଁ ତୋତେ ଛାଡ଼ିବି? ଏମିତି ଏମିତି ତୋ ଭଉଣୀ କରିଦେଲା, ତାକୁ ପୁରା ହେଇ ଯାଇନୁ, ପୁରା ରାସ୍ତାରୁ ହଟେଇ ଦେ। ଆଉ ତୋ ଡାଡି ସହିତ ଏଇ ଯୋଉ ଭଲ ଭାଇ ମୋର ସମ୍ପର୍କ ମୁଁ ଯୋଡ଼ିନି, କେବଳ କୋଉଥିପାଇଁ ଜାଣିଛୁ? ଏଇ ସମ୍ପତ୍ତି ପାଇଁ। ଆଉ ସେଇଥିପାଇଁ କହୁଛି, ଏଥିରେ ସାଇନ୍ କରିଦେ।
ଏ ସମ୍ପତ୍ତି ଆଶା ତୁ ମନୁ ଭୁଲି ଯା। ମୁଁ କେବେ ବି ସେଥିରେ ସିଗ୍ନେଚର କରିବିନି। ମତେ ମାରୁ ମାରୁ ମାରିଦେଲେ ବି ମୁଁ ସେଥିରେ ସିଗ୍ନେଚର କରିବିନି।
ଆରାମ।
ମାର ମତେ।
ଭଲରେ କହୁଛି, ଏଥିରେ ସାଇନ୍ କରିଦେ। କରିଦେ କହୁଛି।
କରିବିନି କହିଲି।
ଭଲରେ କହୁଛି, ଏଥିରେ ସାଇନ୍ କରିଦେ।
କାକା।
ଭଲରେ କହୁଛି, ମୋ ଝିଆରୀକି ଛାଡ଼ିଦେ, କାରଣ ତୁ ଭଲ ଭାବରେ ଜାଣିଛୁ ମୁଁ ଦେବେନ୍ଦ୍ର ପ୍ରତାପ ଧଳ ଚୌଧୁରୀ ରାଗିଲେ ନୁହଁ କାହାରି। ମୋ ସହିତ ଯିଏ ପଙ୍ଗା ନିଏ, ତାକୁ ଉପରକୁ ପଠାଏ ମୋ ଧାରୁଆ ଛୁରୀ। ବିଶ୍ୱାସଘାତକ ବେଇମାନ, ମୋ ଧନ ସମ୍ପତ୍ତି ପାଇବା ଲୋଭରେ ତୁ ବହୁତ ବାଟ ଆଗେଇ ଯାଇଛୁ, ବହୁତ ବାଟ ଆଗେଇ ଯାଇଛୁ। ଛାଡ଼ିବିନି ତତେ ମୁଁ, ଛାଡ଼ିବିନି ତତେ ମୁଁ। ଏଇ, ଭଲରେ ତ ଝିଆରୀ ଛାଡ଼, ଛାଡ଼ କହୁଛି।
ରହ ମା, ତୁ ବି ଜାଣିନୁ ମୁଁ ହଉଛି ରାହୁଲ, ମାନେ ରାହୁଲ ରାତି ପାଇଲେ ରାବଇ କାଉ। ଆଉ ମୋ ସହିତ ଯେ ଲାଗେ, ମୁଁ ତାକୁ ମାରିଦିଏ ତା ଆୟୁଷ ଥାଉ ଥାଉ। ସମ୍ପତ୍ତି କଥା ପଛରେ କଥା ହେବା। ତୁ ତ ମୋ କାର୍ଯ୍ୟକୁ ଆଇଛୁ ମାନେ ତୋ ସିଗ୍ନେଚର କରିବୁ, ଆଉ ସିଗ୍ନେଚର ନ କଲେ ମରିବୁ। ତୋ ଭଉଣୀଟା ମତେ ବାହା ହେବା ପାଇଁ ମନା କଲା, ଆଉ ସେଥିପାଇଁ ମୁଁ ତା ସହିତ ଟିକେ ଖେଳି ତାକୁ ମାରିଦେଲି। ଆଉ ଏବେ ତୁ ସାଇନ୍ କରିବୁ, ତାପରେ ମୁଁ ଯୋଉ ଭାବିଥିଲି ତୋ ସ୍ୱାମୀ ପାଖକୁ ତୋତେ ପଠେଇଦେବି, ତୋତେ ସ୍ୱାମୀ ପାଖକୁ ନୁହେଁ ଲୋ, ସିଧା ଉପରକୁ ପଠେଇଦେବି।
ପଠେଇଦେବେ। ମୁଁ ଜମା ଉପରକୁ ଯିବାକୁ ଡରିନି। ମାର ତୁ ମତେ, ହେଲେ କେବେ ବି ମୁଁ ସେଥିରେ ସିଗ୍ନେଚର କରିବିନି।
ନା ନା ନା, ତୋତେ ଏମିତି କାହିଁ ମାରିବି? ତୋ ଭଉଣୀ ସହିତ ଯେମିତି ଖେଳିଥିଲି, ସେମିତିକା ତୋ ସହିତ ଖେଳିକି ତୋତେ ମାରିବି ନା।
ତୁ ଭାରି ଖେଳିଲା ବାଲା।
ଆପଣ ଖେଳିବା।
ନାଇଁ ନାଇଁ।
କିନ୍ତୁ ନାଇଁ, ତତେ ଏମିତି ଛାଡ଼ିଦେଲେ ତୁ ଅନେକ ଲୋକଙ୍କର ଅନେକ କ୍ଷତି କରିବୁ।
ହଁ।
ଆଉ ନୁହଁ।
ସୁବ୍ରତ, ସେ ମତେ
କଣ କରିବି ଦେଖିବୁ।
ହଁ, ଟୋଟାଲ ସେଇଠି ଠିଆ ହବ, ଟୋଟାଲ ପୁରା ଖପୁରି ଏପଟୁ ସେପଟୁ ଉଠେଇଦେବି, ଟୋଟାଲ ଏପଟରୁ ସେପଟକୁ ଉଠେଇଦେବି।
ମାରିଦବ ସୁବ୍ରତ।
ଚୁପଚାପ ସେଇଠି ଛିଡ଼ା।
ହୁଁ,
ଏଇ ସାଇନ୍ କରିବୁ, ସାଇନ୍ କରିବୁ, ସାଇନ୍ କରିବୁ, ସାଇନ୍ କରିବୁ, ଆସ ସାଇନ୍ କର,
ନା ସୁବ୍ରତ, ମତେ ବାନ୍ଧି ଦିଅ ସୁବ୍ରତ। ନା, ମୁଁ ସାଇନ୍ କରିବିନି। ନାଇଁ। ନାଇଁ।
ତାକୁ ଛାଡ଼ିଦେ।
ସାଇନ୍ କର।
ନାଇଁ।
ଭଲରେ କହୁଛି, ତାକୁ ଛାଡ଼ିଦେ।
ଚାନ୍ସ ନାହିଁ, ଚାନ୍ସ ନାହିଁ।
ଚାନ୍ସ ନାହିଁ, ତାକୁ ଛାଡ଼ିଦେ। ସବୁ ସମ୍ପତ୍ତି ମୁଁ ତୋ ନାଁରେ କରିଦେବି।
ଫାଇନାଲ।
ଛାଡ଼ିଦେ। ହଁ, ଫାଇନାଲ ଫାଇନାଲ
ହଁ, ମୋ ଦେହ ଛୁଇଁ କରିବୁ, କରିବୁ ତ?
କହିଲି ପା, ଛାଡ଼ିଦେ।
ଫାଇନାଲ।
ହୁଁ,
ହଁ, ଫାଇନାଲ। ଥରିଏ ମାତ୍ର ତୋ ଉପରେ ବିଶ୍ୱାସ କରି ମୁଁ ଦଉଛି। ସାଇନ୍ କରିବୁ, ତାକୁ ବୁଝେଇବା ଯେ ଆଗରେ ସାଇନ୍ କରିବୁ।
ଏ
ସାଇନ୍ କର, ବୁଝେଇବା ଯେ ତାକୁ ଆଗରେ ସାଇନ୍ କର। ଆଚ୍ଛା,
ଆଗ ତୋ କଥାଟା ଟିକେ ବୁଝି ସାରେ, ତାପରେ ଯାଇ ସମ୍ପତ୍ତି ନବ।
ମାନେ ମାନେ
ସମ୍ପତ୍ତି ଲୋଭ ନା?
ହଁ। ଏ ଇନ୍ସପେକ୍ଟର, ହିସାବରେ ଦେଖେ, ମାନେ ଖୋଲା କଥା କହୁଛି, ମୋ ଭିଣେଇ ହବୁ ତୁ, ଜମା ମୋ ସହିତ ଖେଳିବାର ଦରକାର ନାହିଁ। ଜଲ୍ଦି ସାଇନ୍ କରିଦେ, ମୋ ପାଖରେ ସମୟ ନାହିଁ।
ସମ୍ପତ୍ତି ପାଇବୁ। ମଣିଷର ଶେଷ ସମୟରେ ଯୋଉ ସମ୍ପତ୍ତି ପାଇବା କଥା, ସେଇ ସମ୍ପତ୍ତି ପାଇବୁ।
ହଁ,
ମଣିଷର ଶେଷ ସମୟ କଣ ଜାଣିଛୁ?
ମାନେ
6 ଫୁଟର ଜାଗା, ଆଉ ସେଇଟା ତୁ ଏବେ ପାଇବୁ।
ଭାଇ, ଏମାନଙ୍କର ତ ଅନ୍ତ ହେଇଗଲା। ମାମୁନି ଭାଉଜ ବି ଭଲରେ ଭଲରେ ରେସ୍କ୍ୟୁ ହେଇଗଲେ। କିନ୍ତୁ ଭାଇ, ଆଉ ଗୋଟେ କଥା।
କଣ ହେଇଛି?
ମତେ ଏବେ ଗୁଡଲି ସାଙ୍ଗେ ସାଙ୍ଗେ ଫୋନ କରି କହିଲା, ପୁଷ୍ପା ଭାଉଜଙ୍କ ଦେହ ବହୁତ ଖରାପ।
କଣ ହେଇଛି ପୁଷ୍ପାର?
ଚାଲ, ଆମେ ଏବେ ଶୀଘ୍ର ଘରକୁ ଯିବା।
ଠିକ ଅଛି,
ଆସ।
ଚାଲ।
ଚାଲ।